ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ୍। ତ ବିଏଲ୍ଓ ଆପ୍ରେ ଆପଣମାନଙ୍କର ପିଏସ୍ସି ଚେକ୍ଲିଷ୍ଟକୁ ଆପଣମାନେ କିପରି ଭେରିଫାଇ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଇଏ ରହିଛି ଆପଣଙ୍କର ବିଏଲ୍ଓ ଆପ୍ର ଡ୍ୟାସବୋର୍ଡ଼ ପେଜ୍ଟି। ଏଠି ଆପଣଙ୍କର ଗୋଟେ ଟ୍ୟାବ୍ ରହିଛି ପିଏସ୍ସି। ସୋ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ତିନୋଟି ଟ୍ୟାବ୍ ରହିଛି, PSC identified, checklist submission, then ଆପଣଙ୍କର ଜେନେରେଟ୍ ଫର୍ମ 8 ରିକ୍ୱେଷ୍ଟ। ତ ଫାର୍ଷ୍ଟ ଆପଣ ପିଏସ୍ସି ଆଇଡେଣ୍ଟିଫାଏଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ PSC within part, PSC across part, ଏଠି ଆପଣ ଚେକ୍ କରିପାରିବେ କି ଆପଣଙ୍କର ବୁଥର କେତୋଟି ପିଏସ୍ସି ଲିଷ୍ଟ ରହିଛି। ଓକେ, ଦେନ୍ ଆପଣ ଯିବେ ଚେକ୍ଲିଷ୍ଟ ସବମିସନ୍ ଉପରେ। ଚେକ୍ଲିଷ୍ଟ ସବମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଣ୍ଡିଂ ଅର୍ କମ୍ପ୍ଲିଟେଡ଼, ଏଠି ଆପଣଙ୍କର ଯେତୋଟି ଆପଣଙ୍କର ପିଏସ୍ସି ଆପଣ ଫଟୋ ସିମିଲାର ଏଣ୍ଟ୍ରି ଭେରିଫାଇ କରିନେଇଥିବେ, କମ୍ପ୍ଲିଟେଡ଼ରେ ଶୋ କରିବ ଏବଂ ଯେତୋଟି ଆପଣଙ୍କର ଥିବ ପେଣ୍ଡିଂ, ଏଠି ପେଣ୍ଡିଂରେ ଶୋ କରିବ। ତ ସିମ୍ପଲି ଆମେ ଗୋଟେ କ୍ଲଷ୍ଟର ଆଇଡି ସିଲେକ୍ଟ କରିବା ଏବଂ ତାଙ୍କର ପିଏସ୍ସି ଚେକ୍ଲିଷ୍ଟକୁ ଭେରିଫାଇ କରିବା। ଓକେ, ତ ମୁଁ ଗୋଟେ କ୍ଲଷ୍ଟର ଆଇଡି ସିଲେକ୍ଟ କରୁଛି। ଓକେ, ତ ଫାର୍ଷ୍ଟ ଆପଣ ଦେଖିବେ ସିରିଏଲ୍ ନମ୍ବର 1ରେ ଆପଣଙ୍କର ବୁଥର ଡିଟେଲ୍ସ। ଓକେ, ଦେନ୍ ସିରିଏଲ୍ ନମ୍ବର 2ରେ ଏବଂ ଅଦର ବୁଥର ଥିବା ଡିଟେଲ୍ସ ଦେଖିପାରିବେ। ତ ଫାର୍ଷ୍ଟ ଆପଣ ଆପଣଙ୍କ ବୁଥର ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ଏ ସମସ୍ତ ତଥ୍ୟ ଆପଣଙ୍କର ଠିକ୍ ଥାଏ ଏବଂ ଭୋଟର ଆପଣଙ୍କର ଆପଣଙ୍କ ବୁଥରେ ରହିଥାନ୍ତି, ତ ସିମ୍ପଲି ଏଠି ଯଦି ରେସ୍ପନ୍ସ ଫର୍ମାଟ୍ ଆପଣ କିଛି ଅଛନ୍ତି, ଫର୍ମାଟ୍ ଏ, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ନଚେତ ଆପଣ ରିମାର୍କରେ ଲେଖିବେ ଭେରିଫାଏ। ଓକେ, ଭେରିଫାଏ ଲେଖିଲା ପରେ ଯଦି ଆପଣଙ୍କ ବୁଥର ସେ ନିଶ୍ଚିତ ରୂପେ ପ୍ରେଜେଣ୍ଟ ଥିବେ, ତ ଓରିଜିନାଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ବୁଥର ସେ ନାହାନ୍ତି, ତ ସିମ୍ପଲି ଆବସେଣ୍ଟ ଅର ସିଫ୍ଟେଡ଼ ଅର ଡେଡ଼ର ଅପସନ୍ ଅଛି, ଏଠି ସିଲେକ୍ଟ ରିଜିନ୍ ଦେବେ। ରିଜିନ୍ ଦେଲା ପରେ ଆପଣଙ୍କର ଫର୍ମ 7, ଜେନେରେଟ୍ ଫର୍ମ 7 ଉପରେ କ୍ଲିକ୍ କରି ତାଙ୍କର ଫର୍ମ 7ଟି ଆପ୍ଲାଏ କରିବେ। ଯଦି ଆପଣଙ୍କର ଫଟୋ ଚେଞ୍ଜ, ଫଟୋ ମ୍ୟାଚ୍ କରୁନି ଆପଣଙ୍କର, କିନ୍ତୁ ଭୋଟର ଆପଣଙ୍କର କିନ୍ତୁ ଫଟୋ ମ୍ୟାଚ୍ କରୁନି, ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ simply photo change not matching ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ଅପଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଫର୍ମ 8ଟିକୁ ଆପଣ ପ୍ରିଭ୍ୟୁ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କ ରିମାର୍କରେ ରହିଛି, ଯଦି ଓରିଜିନାଲ୍ ରହିଛି, ସେ ସିମ୍ପଲି ଓରିଜିନାଲ୍ ଉପରେ କ୍ଲିକ୍ କରି ଏଠି ଆପଣ ରିମାର୍କରେ ଦେଇଦେବେ ଓରିଜିନାଲ୍। ଦେନ୍ ସବମିଟ୍ ଉପରେ କ୍ଲିକ୍ କଲେ, ଓକେ, ଆପଣଙ୍କର ସକ୍ସେସଫୁଲି ସବମିଟେଡ଼। ଓକେ, ଦେନ୍ ଆପଣ ନେକ୍ସଟ ଅଦର ବୁଥର ଡିଟେଲ୍ସକୁ ଯିବେ। ଏଠି ଆପଣଙ୍କର ଅପସନ୍ରେ ଲେଖିଦେବେ ନୋ ଇନଫର୍ମେସନ୍। ଓକେ, ଦେନ୍ ଆପଣଙ୍କର ଏଠି ରିମାର୍କ ଲେଖିଦେବେ ନୋ ଇନଫର୍ମେସନ୍। ଓକେ, ନଚେତ୍ ଡୁପ୍ଲିକେଟ୍ ରେକର୍ଡ଼ ମଧ୍ୟ ଏଠି ଲେଖିପାରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର ଯିବେ କମ୍ପ୍ଲିଟେଡ଼କୁ। ଏଠି କମ୍ପ୍ଲିଟେଡ଼ରେ ଆପଣଙ୍କର ଯେଉଁ କ୍ଲଷ୍ଟର ଆଇଡି ଆପଣ ଭେରିଫାଏ କରିଥିବେ, ତାଙ୍କର ଏଠି ଶୋ କରିବ। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ବୁଥର ଥିବା ପିଏସ୍ସି ଚେକ୍ଲିଷ୍ଟକୁ ଭେରିଫାଏ କରିପାରିବେ।